ପାକିସ୍ତାନରେ ମୁନିରଙ୍କୁ କଡ଼ା ଜବାବ। ସରକାର ବିରୁଦ୍ଧରେ ଗର୍ଜିଲେ ସାଧାରଣ ଲୋକେ। ସିଧାସଳଖ ଟାର୍ଗେଟ କଲେ ଇମ୍ରାନଙ୍କ ଭଉଣୀ। ପ୍ରଧାନମନ୍ତ୍ରୀ ଶେହବାଜଙ୍କ ଆସନ ଟଳମଳ। ଚିନ୍ତାରେ ପାକିସ୍ତାନ ସରକାର। ହଁ ଆଜ୍ଞା, ଚିନ୍ତାରେ ପାକିସ୍ତାନ ସରକାର। ଇମ୍ରାନଙ୍କ ପାଇଁ ଗଡ଼ିବ ଶେହବାଜ ମୁନିରଙ୍କ ଗଡ଼, ଗର୍ଜିଲେଣି ସାଧାରଣ ଲୋକେ। ବାରମ୍ବାର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଜେଲ୍ ଭିତରେ ହତ୍ୟା ହୋଇଥିବାର ପ୍ରଚାର ଲୋକଙ୍କ ମନରେ ସୃଷ୍ଟି କରୁଛି ଅସନ୍ତୋଷ। ଜେଲ୍ ଆଗରେ ସାଧାରଣ ଲୋକଙ୍କ ଆନ୍ଦୋଳନ ବେଳକୁ ବେଳ ପାକିସ୍ତାନ ସରକାର ଉପରେ ଭାରି ପଡୁଛି। ହଁ ଆଜ୍ଞା, ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଙ୍କ ପରିବାର ସହିତ ସାକ୍ଷାତ କରିବାକୁ ଦିଆଯାଉନାହିଁ। ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ଏହାର କାରଣ ସ୍ପଷ୍ଟ କରିନାହାନ୍ତି। ଏହି ସମୟରେ ତାଙ୍କ ସମର୍ଥକମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ହେବାରେ ଲାଗିଛନ୍ତି। ଏହି ସମୟରେ ଇମ୍ରାନ ଖାନଙ୍କ ତିନି ଭଉଣୀଙ୍କ ମଧ୍ୟରୁ ଜଣେ ନୁରିନ ନିଆଜି ଏକ କଡ଼ା ଚେତାବନୀ ଦେଇଛନ୍ତି ସରକାରକୁ। ନୁରିନ କହିଛନ୍ତି ଯେ ଯଦି ଇମ୍ରାନ ଖାନଙ୍କୁ ଗୋଟିଏ ବି ଆଘାତ ଲାଗେ, ତାଙ୍କ ଦେହରେ କିଏ ଟିପଟେ ବି ଲଗାଏ, ତେବେ ପାକିସ୍ତାନର ପରିସ୍ଥିତି ଖୁବ୍ ଖରାପ ହେବ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଏ ଇନସାଫ ବା ପିଟିଆଇର ସମର୍ଥକମାନେ ଜେଲ୍ ବାହାରେ ସବୁବେଳେ ସଜାଗ ଅଛନ୍ତି। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିବାକୁ ଗଲେ ନୁରିନ କହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଲୋକମାନେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି। ଯଦି ତାଙ୍କ ସହିତ କିଛି ଭୁଲ ଭଟକା ହୁଏ, ତେବେ ଆମେ ଏହାକୁ କଦାପି ସହ୍ୟ କରିବୁ ନାହିଁ। ଏକ ଟିଭି ଚ୍ୟାନେଲ ସହିତ କଥାବାର୍ତ୍ତା କରି ନୁରିନ ନାଜି କହିଛନ୍ତି, ମୁଁ ଭାବୁଛି ସେମାନେ ଇମ୍ରାନ ଖାନଙ୍କୁ ଟିକେ ବି ଆଘାତ ଦେବାର ଭୁଲ କରିବେନି, କାରଣ ଏହା ଏକ ଲାଲ ରେଖା ହେଇଯିବ ତାଙ୍କ ଜୀବନ ପାଇଁ। ସେମାନେ ଚାହାନ୍ତି ନାହିଁ ଯେ ଦେଶର ପରିବେଶ ଖରାପ ହେଉ, କାରଣ ଲୋକମାନେ ତାଙ୍କ ପଛରେ ଅଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ପାକିସ୍ତାନ ସରକାରର ଇମ୍ରାନଙ୍କୁ କହିବାର ବା କିଛି କରିବାର ସାହସ ନାହିଁ। ଇମ୍ରାନ ଖାନଙ୍କ ଦୀର୍ଘକାଳୀନ ଜେଲ୍ ଦଣ୍ଡକୁ ସମାଲୋଚନା କରି ନୁରିନ ନାଜି କହିଛନ୍ତି, ଏହା ଇମ୍ରାନ ଖାନଙ୍କ ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା। ତାଙ୍କୁ ଏକାକୀ ବନ୍ଦିଶାଳାରେ ରଖାଯାଇଛି, ଯାହା ଜେଲ୍ ନିୟମ ଅନୁଯାୟୀ ଏକ ଘୃଣ୍ୟ ଅପରାଧ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଖୁବ୍ ଶୀଘ୍ର ପ୍ରତିରକ୍ଷା ବାହିନୀର ମୁଖ୍ୟ ହେବାକୁ ଯାଉଛନ୍ତି। ଅସୀମ ମୁନିରଙ୍କ ବିଷୟରେ କହିବାକୁ ଗଲେ ନୁରିନ କୁହନ୍ତି, ସେ ନିଜକୁ ସବୁଠାରୁ ବେଶୀ ଶକ୍ତିଶାଳୀ ବୋଲି ଭାବନ୍ତି, କିନ୍ତୁ ଏହା କେବେ ବି ସତ ନୁହେଁ। ଆମ ଧର୍ମରେ ଆଲ୍ଲାଙ୍କ ଉପରେ କେହି ନାହାନ୍ତି। ନୁରିନ ନାଜି କୁହନ୍ତି, ପାକିସ୍ତାନରେ ନ୍ୟାୟିକ ବ୍ୟବସ୍ଥା ଆଉ ନାହିଁ, କିନ୍ତୁ ଆମେ ଏବେ ବି ଆଶା କରୁଛୁ ଯେ ଇମ୍ରାନ ଖାନଙ୍କୁ ନ୍ୟାୟ ମିଳିବ। ଇମ୍ରାନଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଗତ ମାସ ଧରି ସେମାନଙ୍କୁ ତାଙ୍କୁ ଦେଖା କରିବାକୁ ଦିଆଯାଇ ନାହିଁ। ଇମ୍ରାନ ଖାନଙ୍କ ଅନ୍ୟ ଭଉଣୀ ଅଲିମା ଆଦିଆଲା ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଏକ ଆବେଦନ ଦାଖଲ କରିଛନ୍ତି। Bureau report, Odisha Bhaskar.